ଚଳିତ ବର୍ଷ ବନ୍ୟା ପରିସ୍ଥିତି ଯୋଗୁଁ ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ 29 ଗୋଟି ଗ୍ରାମ ପଞ୍ଚାୟତ ମଧ୍ୟରୁ 14 ଗୋଟି ଗ୍ରାମ ପଞ୍ଚାୟତରେ ଫସଲ ପ୍ରଭାବିତ ହୋଇଛି। ଏହାର ପ୍ରକୃତ ସ୍ଥିତି ଜାଣିବା ପାଇଁ ବରୀ ବ୍ଲକର 14 ଗୋଟି ଗ୍ରାମ ପଞ୍ଚାୟତର 21ଟି ଗ୍ରାମରେ ସର୍ଭେ କାର୍ଯ୍ୟ ଆରମ୍ଭ ହୋଇଛି। ବରୀ ବ୍ଲକରେ ଷ୍ଟାଟିଷ୍ଟିକ୍ସ ଫିଲ୍ଡ ଅଫିସର ଓ ତାଙ୍କ ସହ ମହାକାଳପଡ଼ା ଗ୍ରାମ ପଞ୍ଚାୟତର ଭିଏଲ୍ଡବ୍ଲ୍ୟୁ ଓ ଯାଜପୁର ଜିଲ୍ଲା କୋର୍ଡିନେଟର ପ୍ରମୁଖ ଆଜି ମହାକାଳପଡ଼ା ଗ୍ରାମ ପଞ୍ଚାୟତର ନୀଳାପଦା ଗ୍ରାମର କିଛି ଚାଷୀଙ୍କ ଜମିକୁ ଯାଇ ସେଠାରେ ଉତ୍ପାଦିତ ଧାନ ଫସଲର ସର୍ଭେ କରିଥିଲେ। ସେମାନେ କିଛି ଚାଷୀଙ୍କ ଜମିରେ ହୋଇଥିବା ବିଭିନ୍ନ କିସମର ଧାନ ବୁଲି ଦେଖିଥିଲେ। ଚାଷୀମାନଙ୍କ ବିଲରେ ଆଣ୍ଠୁଏ ପଟୁ ପଡ଼ିଥିବା ଦେଖିବାକୁ ମିଳିଥିଲା। ଧାନ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ଷ୍ଟାଟିଷ୍ଟିକ୍ସ ଅଫିସର ସଞ୍ଜୟ କୁମାର ପାଢ଼ୀ କହିଛନ୍ତି। ଏହାକୁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଇବେ ବୋଲି ମଧ୍ୟ ସେ ସୂଚନା ଦେଇଛନ୍ତି। ଚାଷୀମାନେ ଅନେକ ବ୍ୟାଙ୍କରୁ ଋଣ ଆଣି ଚାଷ କରିଥିବା ବେଳେ ବନ୍ୟା ପାଣି ଚାଷୀମାନଙ୍କର ମୂଳଦୁଆକୁ ଦୋହଲାଇ ଦେଇଛି। ଏଭଳି ସର୍ଭେ ପୂର୍ବରୁ କେବେ ହୋଇନଥିଲା ବେଳେ ଚଳିତ ଥର ଧାନ ଫସଲର ସର୍ଭେ କରାଯାଉଛି। ଏପରି ବନ୍ୟା ପରିସ୍ଥିତିରେ ସରକାର ଚାଷୀମାନଙ୍କ ଦୁଃଖ ଯଦି ନ ବୁଝନ୍ତି, ତେବେ ଆଗାମୀ ଦିନରେ ଚାଷୀମାନେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବେ ବୋଲି ସୂଚନା ଦେଇଛନ୍ତି। ଯାଜପୁର ବରୀରୁ ଅରବିନ୍ଦ ରାଉତଙ୍କ ରିପୋର୍ଟ।
ନା, ଶ୍ରୀ ପ୍ରସନ୍ନ କୁମାର ରାଉତ। ମୁଁ ରିଟାୟାର୍ଡ ଟିଚର। ମୁଁ ଜଣେ ଚାଷୀ, ନୀଳାପଦା ଗ୍ରାମର ଜଣେ ଚାଷୀ। ଧାନ ସବୁ ଆମେ ସବୁ ବହୁତ ଜମି ସବୁ ଚାଷ କରିଥିଲୁ ଆଉ ସେ ସବୁ ଲୋନ୍ କରିକି ଚାଷ କରିଥିଲୁ। ଏ ସବୁ କିଛି ସମ୍ପୂର୍ଣ୍ଣ ଭାବରେ ଏଠି ଧୋଇଗଲା। ଧୋଇଗଲା ପରେ ଏଠି ଚାଷୀମାନଙ୍କର ସାଧାରଣ ଜୀବନ ମାନେ ବିପର୍ଯ୍ୟସ୍ତ। ଏଠି କିପରି ଭାବରେ କ'ଣ କିପରି ଚଳିବେ ଏବଂ ପରବର୍ତ୍ତୀ ଚାଷ କ'ଣ କିପରି କରିବେ ପାଇଁ ଏ ଦୁନିଆଟା ଅନ୍ଧାର ହେଇଯାଇଛି। ଏଠିକି ଆସିଥିଲେ ଷ୍ଟାଟିଷ୍ଟିକ୍ସ ମ୍ୟାନେଜର ଏବଂ ଏଗ୍ରିକଲଚର ମ୍ୟାଡ଼ାମ ଆଉ ଜଣେ ଇନ୍ସୁରାନ୍ସ କମ୍ପାନୀର। ବଡ଼ ସୁଖର କଥା, ଆମେ ଏତେ ଦିନ ଭିତରେ କେବେ ଦେଖିନୁ ଯେ ସରକାରୀ ଲୋକ ଆସିକିରି ପାଣି କାଦୁଅରେ ଚାଷ ଜମି ମଝିରେ ପଶି ଯେ କି ଏପରି ଭାବରେ ଇନକ୍ୱାରି କରିବା। ଆମର ଜଣେ ଆସିଥିଲେ ଯେଉଁ ଏଗ୍ରିକଲଚର ମ୍ୟାଡ଼ାମ, ସେ ଲୁଗା ଟେକିକିରି ଯେ ଚାଷ ଜମିରେ ଆଣ୍ଠୁଏ କାଦୁଅରେ ଯାଇ ଯାହା ହଉ ଯେପରି ଭାବରେ ଆକୁ ସର୍ଭେ କରିଛନ୍ତି। ଆମେ ଆଶା କରୁଛୁ ନିଶ୍ଚିନ୍ତ ଭାବରେ ଏ ଚାଷୀମାନଙ୍କର ମନସ୍କତା ପରିପୂର୍ଣ୍ଣ ହେବ।
ସନ୍ଧ୍ୟାଶ୍ରୀ ଭୂୟାଁ, ମହାକାଳପଡ଼ା ପଞ୍ଚାୟତର ଭିଏଡବ୍ଲ୍ୟୁ ଅଛି। ତ ଏଠିକି ଆମେ ଆଜି ଆସିଥିଲେ ଆମର କ୍ରପ୍ କଟିଂ କରିବା ପାଇଁ, କିନ୍ତୁ ଆମର ବର୍ଷା ଆଉ ତାପରେ ବନ୍ୟା, ତା ସାଙ୍ଗକୁ କ୍ରପ୍ ତ ସବୁ ନଷ୍ଟ ହେଇଯାଇଛି, ଆଉ କଟିଂ କ'ଣ କରିବୁ? ତ ସେଇ ଏକ୍ସପେରିମେଣ୍ଟରୁ ଦେଖୁଛୁ, ଇଲ୍ଡ ତ ଟୋଟାଲ ଜିରୋ ଅଛି। ଆଉ ନା, ଆମେ ଇନକ୍ୱାରି କରିକି ଗଭର୍ଣ୍ଣମେଣ୍ଟ ପାଖକୁ ପଠେଇଦେବୁ, ତାପରେ ସେଠି ଯାହା ଡିସିସନ୍ ନେବେ।
ମୁଁ ଯାଜପୁର ଡିଷ୍ଟ୍ରିକ୍ଟ କୋଅର୍ଡିନେଟର ଅଛି HDFC company ତରଫରୁ। ସୌଭାଗ୍ୟ କୁମାର ଦାସ ମୋ ନାଁ। ମହାକାଳପଡ଼ା ପଞ୍ଚାୟତ, ନୀଳା 2 ନୀଳାପଦା ଭିଲେଜ। କ୍ରପ୍ କଟିଂରୁ ଯାହା ଏକ୍ସପେରିମେଣ୍ଟ ଦେଖିଲୁ, ଏଠି ତ ଫସଲ ଜିରୋ। ଧାନର ଜମା ଗୋଟେ ହେଲେ ବି ପାଇଲୁ, ଇଲ୍ଡ 0% ରହିଲା। ଆଉ ଏଇଟା ହାୟର ଅଥରିଟିକି ଦିଆଯିବ, ଗଭର୍ଣ୍ଣମେଣ୍ଟକୁ ଦିଆଯିବ, ଯାହା ଡିସିସନ୍ କରି ଚାଷୀମାନଙ୍କ ପାଇଁ ପହଞ୍ଚେଇବ। ଇନକ୍ୱାରିଟା ଇନକ୍ୱାରି ବାଟରେ ଯିବ, ଠିକ୍ ବାଟରେ ଯିବ। ଗଭର୍ଣ୍ଣମେଣ୍ଟ ଏହାର ପୁରା ନେଉଛି ପଦକ୍ଷେପ ଏବଂ କମ୍ପାନୀକି ହ୍ୟାଣ୍ଡ ଓଭର କରିବ ଏକ୍ସପେରିମେଣ୍ଟ ଯେମିତି, ତାପରେ କମ୍ପାନୀ ଉପଯୁକ୍ତ ସମୟରେ, ଠିକ୍ ସମୟରେ, ଠିକ୍ ପ୍ରାପ୍ୟ ନେବ।
ମୁଁ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେରେ ଅଛି ବରୀ ବ୍ଲକରେ। ଆଉ ଆକ୍ଚୁଆଲି ଆମର ଏଠି 20% ସାମ୍ପୁଲ ଭିଲେଜ ଆସୁଛି ବରୀ ବ୍ଲକର କାମ କରିବା ପାଇଁ, ଏକ୍ସପେରିମେଣ୍ଟ କରିବା ପାଇଁ, ଯୋଉଟାକି ମୁଁ ଆ ପୂର୍ବରୁ ଲ୍ୟାଣ୍ଡ ୟୁଟିଲାଇଜେସନ ସର୍ଭେ ଗୋଟେ ହୁଏ, ତାହା କରିକି ଦେଖିଥିଲି କି ଏଠି ବିଓଳି, ଶାରଦ ଏସବୁ ଧାନ ହେଇଥିଲା, ଯୋଉଟାକି ବହୁତ ବଢ଼ିଆ ଧାନ ହେଇଥିଲା। ଆଶା କରୁଥିଲି କି ଏ ବର୍ଷ କିଛି ଭଲ ଅମଳ ମିଳିବ, କିନ୍ତୁ ଏ ଗତ ବନ୍ୟାରେ ଏହା ସମ୍ପୂର୍ଣ୍ଣ 100% ଡ୍ୟାମେଜ ହୋଇଯାଇଛି, ଯାହାକି ମୁଁ ଏ ଏକ୍ସପେରିମେଣ୍ଟ କରିଛି, ଯୋଉଟାକି ୟିଲ୍ଡ ବାହାରିଲା ଜିରୋ। ଆମେ ଗଭର୍ଣ୍ଣମେଣ୍ଟ ଯାହା ଆମକୁ ଗାଇଡଲାଇନ୍ ଅଛି, ସେଇ ହିସାବରେ ଆମେ କାମ କରିକି ଗଭର୍ଣ୍ଣମେଣ୍ଟକୁ ପଠେଇବୁ। ଗଭର୍ଣ୍ଣମେଣ୍ଟ ଯାହା ହାୟର ଲେଭେଲରେ ଡିସିସନ ନେବ।